ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ଏକ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ। ତା ସହିତ ହେଉଛି ଆଜି ହେଉଛି ମାଣବସା, ମାନେ ମାର୍ଗଶିର ମାସର ଆମର ହେଉଛି ତୃତୀୟ ପାଳି। ଏଇ ମାସ ଯେହେତୁ 4ଟା ଗୁରୁବାର ପଡ଼ିବ, ତ ଏଇଟା ତୃତୀୟ ପାଳିରେ ପଡ଼ିଛି ମାଣବସା। ତ ଆଜି ମୁଁ ଅଲରେଡ଼ି ମାଣ ବସେଇ ସାରିଛି। ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ କି ମୁଁ ପୂଜାପୂଜି ସବୁ ସାରିଦେଲିଣି। ଆଉ ଏଇ ପୂଜା ତ ରାତିରୁ ହୁଏ, ସକାଳ ଯାକେ ମୁଁ ସବୁ ସାରି ଦେଇଛି। ଆଉ ମୁଁ ରାତିରୁ ଉଠିକି କେତେବେଳେ କ'ଣ କରିଛି ସେଇଟା ତ ମୁଁ ସେୟାର କରିପାରିଲିନି, ଆଉ ବହୁତ ବିଜି ଥିଲି। ତ ହଁ, ପୂଜା କେମିତି କ'ଣ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ରାତିରେ ଗୋଟେ ଛୋଟ କ୍ଲିପ୍ ଅଛି, ସେଇଟା ମୁଁ ଭିଡ଼ିଓ ମଝିରେ ଆଡ଼୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ।
ଆପଣମାନେ ଦେଖିପାରିବେ ମୁଁ ମୋର ଖଟୁଲିଟାକୁ, ଏଇଟା ରାତିର ଭିଡ଼ିଓ ଆକ୍ଚୁଆଲି ରାତିରେ ବଢ଼ିଆ ସେ ସଜେଇ ଦେଇଛି। ଆଉ ଏଇଟା ରାତିରେ ଯେମିତି ବର୍ଷା ହେଉଥିଲା, ମୁଁ କହୁଥିଲି ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ଯେତିକି ଯାହା ହେଇପାରିଛି ମୁଁ ଝୋଟି ଖାଲି ଦ୍ୱାର ମୁଖରେ ପକାଇ ଦେଇଛି ଆଉ ଚଉରା ପାଖକୁ ହିଁ ଦେଇଛି। ବାହାରେ ତ କିଛି ପକାଇ ହିଁ ହେଲାନି ବହୁତ ବର୍ଷା ପାଇଁ। ଏଇଟା ହେଉଛି ମୋର ମର୍ଣ୍ଣିଂର ଭିଡ଼ିଓ। ଦେଖିପାରୁଥିବେ ମୁଁ କେତେ ରାତିରୁ ଉଠିକି କ'ଣ ସବୁ ମାନେ ରେଡ଼ି ସେଡ଼ି କରିକି ମୁଁ ଅଲରେଡ଼ି ଏବେ ଆପଣଙ୍କୁ ଟାଇମ୍ ଦେଖିଦେଉଛି। ଟାଇମ୍ ହେଇଛି 6ଟା। 6ଟାକୁ ମୋର ସବୁ ପୂଜା ଅଲରେଡ଼ି ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପ୍ରସାଦ ପାଇଁ ଗୋଟେ ସାଇଡ଼୍ରେ କ୍ଷୀରି ଆଉ ଗୋଟେ ସାଇଡ଼୍ରେ ଖେଚୁଡ଼ି ବସେଇ ଦେଇଛି। ଇଏ ହେଉଛି ମୋର ଖେଚୁଡ଼ିର ଲୁକ୍। ବାସ୍, ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇକି ମୁଁ ଫ୍ରିରେ କରୁଛି, ପ୍ରେସରରେ ମୁଁ କଲିନି। କ'ଣ ପାଇଁ ନା ଫ୍ରିଟା ଟିକେ ପ୍ରସାଦରେ ଲଗେଇବା ପାଇଁ ଭଲ ଲାଗେ। ଏଠି ମୁଁ କ୍ଷୀରି ପାଇଁ ଚାଉଳ ବି ଭେଦି ଦେଇଛି, ଦେଖିପାରୁଥିବେ। ଇଏ ହେଉଛି ମୋର ବିନା ପିଆଜ ରସୁଣ ସବୁ ମସଲା।
ଦେଖିପାରୁଥିବେ ମୁଁ ଅଲଗା ମେମ୍ବର୍ସମାନଙ୍କ ପାଇଁ ରୋଷେଇ କରୁଛି। ଆଉ ମୋର ସିନା ଆଜି ଫାଷ୍ଟିଂ କି ଯାହା ବି ପ୍ରସାଦ ମୁଁ ଖାଇକି ରହିଛି, କିନ୍ତୁ ଅଲଗା ମେମ୍ବର୍ସ ମାନେ ତ ଯାହା ବି ହେଲେ ଖାଇବେ। ତ ସେଥିପାଇଁକା ମୁଁ ତାଙ୍କ ପାଇଁ ରୋଷେଇ କରିଦେଉଛି। ରୋଷେଇ କରି ସାରିଲା ପରେ ହିଁ ମୁଁ ପ୍ରସାଦ ଗ୍ରହଣ କରିବି ଆଉ ଏଟ୍ ଏ ଟାଇମ୍ ଲୁଗା ଚେଞ୍ଜ କରିଦେବି। କ'ଣ ପାଇଁ ନା ଏବେ ମୋତେ ଯେହେତୁ ରୋଷେଇ କରିବା ପାଇଁ ପଡ଼ିବ, ତ ଛୁଆଁ ହେଇଯିବ ମୋର। ସେଥିପାଇଁକା ମୁଁ ପ୍ରସାଦ ଅଲରେଡ଼ି ଖେଚୁଡ଼ି ଲଗେଇ ସାରିଛି। ଖେଚୁଡ଼ି କ୍ଷୀରି ମୁଁ ପ୍ରସାଦ ଲଗେଇ ସାରିଲା ପରେ ମୁଁ ଏଠି ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ରୋଷେଇ କରୁଥିଲି। ଆଉ ରୋଷେଇ ସାରିଲା ପରେ ମୁଁ ପ୍ରସାଦ ଗ୍ରହଣ କରିବି। ଗ୍ରହଣ କରିସାରିଲା ପରେ ମୁଁ ଲୁଗା ଚେଞ୍ଜ କରି ବାସ୍ ମାଆଙ୍କର ଆଉ କିଛି ଭୋଗ ଇଭିନିଂ ପାଇଁ ଯେଉଁଟା ତା'ର ପ୍ରିପାରେସନ୍ କରିବି।
ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଆଜି ମୌସମ ବହୁତ ହି ଖରାପ ଅଛି, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ କାଲି ଇଭିନିଂରୁ ପୁରା ବର୍ଷା ବର୍ଷା ଆଉ ବର୍ଷା, ଆଉ ରାତିରେ ବି ବର୍ଷା ହେଉଥିଲା। ଫିର୍ ବି ମାନେ ଯେହେତୁ ମାଆଙ୍କର ପୂଜା ଥିଲା, ତ ରାତିରୁ ସେମିତି ବର୍ଷାରେ ବି ଉଠିକି ସବୁ ମାନେ ଗାଧୁଆ ପାଧୁଆ କରିକି ନିଜର ନିତ୍ୟକର୍ମ ସବୁ ସାରିକି ଆଉ ଯେତିକି ଯାହା ହେଇପାରିଲା କଲି। କଲା ପରେ ମାଆଙ୍କର ଯେତିକି ମାନେ ଷ୍ଟାର୍ଟିଂରୁ ଯେତିକି ଯାହା ପୂଜା କରିବା କଥା ସେଇଟା ବି କମ୍ପ୍ଲିଟ୍ କରିସାରିଲିଣି। ମାଆଙ୍କୁ ଅଲରେଡ଼ି ସକାଳେ ମୁଁ ମାନେ ପଞ୍ଚାମୃତ ସହିତ କିଛି ଫଳମୂଳ ଭୋଗ ଦେଇ ଦେଇଥିଲି। ତାପରେ ମୁଁ ଦିନରେ ଏବେ ମାଆଙ୍କୁ ଖେଚୁଡ଼ି ଆଉ କ୍ଷୀରିର ଭୋଗ କରିକି ଦେଇଛି। ଆଉ ରାତିରେ ଦେଖିବା କ'ଣ ମୁଁ ଦେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରୋସେସ୍ ବି ମୁଁ ଟ୍ରାଏ କରିବି ସେୟାର କରିବା ପାଇଁ। ଯାହା ବି ରାତିରେ ମାଆଙ୍କୁ ତ ଉପବାସ ରଖିହେବନି, ଯାହା ଯେତିକି ସକ୍ଷମ ହେଇପାରିବ, ମୁଁ ଯାହା ବନେଇ ପାରିବି ମାଆଙ୍କୁ ସେଇଟା ହିଁ ଭୋଗରେ ଅର୍ପଣ କରିବି। ତ ସେଇଟା ଆପଣ ଦେଖିବେ। ମାଆଙ୍କୁ ମୁଁ ବା କ'ଣ ଦେଇପାରିବି, ସବୁ ତ ଦିଆ ହୁଆ ତାଙ୍କରି। ତ ଫିର୍ ବି ଟ୍ରାଏ କରିବା କ'ଣ ହେଇପାରୁଛି। ଯାହା ବି ତାଙ୍କରି ଅବଦାନ, ସିଏ ଯାହା ଦେଇଛନ୍ତି ସେଇ ଭିତରୁ ତାଙ୍କୁ କ'ଣ ମୁଁ ଅର୍ପଣ କରିପାରୁଛି, ତାଙ୍କ ପାଦ ଚରଣ ତଳେ କ'ଣ ମୁଁ ସମର୍ପଣ କରିପାରୁଛି, ସେଇଟା ଦେଖିବା। ଦେଖିପାରୁଥିବେ ଆଜିର ଦିନଟି କେତେ କୋହଲା, ପୁରା ମୌସମ ବହୁତ ଖରାପ କରିଛି। ଆକ୍ଚୁଆଲି ଆଜି ନୁହଁ, ଏଇଟା ଗତକାଲିରୁ ପାଗଟା ବହୁତ ଖରାପ କଲାଣି। କ'ଣ କରିବା, ସେଇ କେଚ କେଚ ଚାରିଆଡ଼େ ଲାଗୁଛି। ପୂଜା ପାଠ ତ ଯିଏ କରିବା କଥା ସେ ଅଲରେଡ଼ି କରିସାରିଛନ୍ତି, ରାତିରୁ ଅଲରେଡ଼ି ସମସ୍ତଙ୍କର ସରିଯିବଣି, କିନ୍ତୁ ଡେଟା ଟିକେ ଭଲ ଲାଗୁନି। କାଲି ଇଭିନିଂ ଟାଇମ୍ରେ ସେମିତି ଝୋଟି ବି ପକେଇ ହେଲାନି ବାହାରେ କିଛି, ଯାହା ଯେତିକି ଉପରେ ହେଇପାରିଛି ସେ ବି ରାତି 9ଟା 9:30ରେ ମୁଁ ଯାହା ଝୋଟି ହେଇଛି ତା ଯାହା ଯେତିକି କରିଛି। ଆଉ କିଛି ଏମିତି ଭିତରେ ତ ଟାଇଲ୍ସ ଫ୍ଲୋର୍ କିଛି ଦେଖାଯିବନି, ଫିର୍ ବି ଯେତିକି ହେଇପାରିଛି କରିଛି। ଆଉ ରାତିରେ 9:30 ରାତିରେ ସେତେବେଳେ ବି ତାପରେ ବି ବର୍ଷା ହେଇଛି, ମୁଁ କିଛି ବାହାରେ ବି ଦେଇଥିଲି, ସେଗୁଡ଼ା ବି ଧୋଇ ଯାଇଛି। ଯେମିତି ଆଜି ରାତିରୁ ମୁଁ 3ଟା 3:30 ରାତିରୁ ଉଠିକି ଦେଲିଣି ଝୋଟି, ସେ ବି ତାପରେ ପୁଣି ନେକ୍ସଟ ବର୍ଷା ଯେଉଁ ନେକ୍ସଟ ଫେଜ୍ ବର୍ଷା ହେଲା, ସେ ବି ଧୋଇକି ନେଇ ଚାଲିଯାଇଛି। ଯେତିକି ଉପରେ ରଖି ଦେଇଛି ସେତକ ହିଁ ଅଛି, ଆଉ ସେତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ତ ଭାବିଥିଲି ମାଣବସା ଯେହେତୁ ଥାର୍ଡ଼ ପାଳିରେ ପଡ଼ୁଛି, ଫୋର୍ଥ ପାଳି ଗୁରୁବାର ସରିଯିବ, ଫୋର୍ଥ ପାଳି ମୁଁ ଏତେ ଦେବିନି।
କିନ୍ତୁ ହେଇପାରିଲାନି। ଥାର୍ଡ଼ ପାଳିରେ ମାନେ ଇଚ୍ଛା ମୁତାବକ ଝୋଟି ଦେଇପାରିଲିନି। ଆଉ ଲାଷ୍ଟ ପାଳି ରହିଲା। ଲାଷ୍ଟ ପାଳିରେ କ'ଣ କେତେ, ଏଇଟା ତ ପୂଜା ପାଳିଟାରେ ସମସ୍ତଙ୍କୁ ଟିକେ ଇଚ୍ଛା ଥାଏ ଭଲରେ ଦେବା ପାଇଁ, ଟିକେ ବେଶିକି ଦେବା ପାଇଁ। ଆଉ ଦିନଟି ଏମିତି କଟେଇବା ପାଇଁ ପଡ଼ିବ। ଅଲରେଡ଼ି ତ ସବୁ ସରିଗଲାଣି, କଟେଇବା ପାଇଁ ପଡ଼ିବ କ'ଣ, ପୂଜା ପାଠ ଯାହା ସରିଗଲାଣି। ବାକି ଯାହା ମାଆଙ୍କର ଖାଲି 2ଟା ଭୋଗ ଲାଗିସାରିଛି, ଆଉ ଗୋଟେ ଇଭିନିଂ ଭୋଗଟା, ଯେଉଁ ରାତ୍ରି ଭୋଜନଟା ମାଆଙ୍କର ବାକି ଅଛି। ସେଇଟା ମୁଁ କ'ଣ କରିବି ସେଇଟା ଦେଖିବି, କ'ଣ କରିବି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୌସମ ପାଇଁ ଆକ୍ଚୁଆଲି ମନଟା ଭଲ ଲାଗୁନି, ବହୁତ ହି ଖରାପ, ମାନେ ମାନ୍ଦା ମାନ୍ଦା ଟିକେ ଲାଗୁଛି। କିନ୍ତୁ ଯେହେତୁ ଆଜି ମାଆଙ୍କର ପୂଜାଟା ରହିଛି ବୋଲିକି ଭିତରୁ ମାନେ ଇଚ୍ଛା ଶକ୍ତିଟା ଆସୁଛି, ନହେଲେ ନର୍ମାଲ୍ ଦିନମାନଙ୍କରେ ଦିନ ଆପଣ ଦେଖିପାରୁଥିବେ ପୁରା ବହୁତ ବେକାର ଦିନ, କ'ଣ କହିବ, ମୋ ପାଖରେ ୱାର୍ଡ଼ ନାହିଁ ଦିନ ପାଇଁ। ଆଉ କାଲିରୁ ଷ୍ଟାର୍ଟ ହେଲାଣି, କେତେ ଦିନ, କାଲି ଆପଣମାନଙ୍କର ବୁଧବାରରୁ ଷ୍ଟାର୍ଟ ହେଇଛି, କହିହେବନି କେତେ ଦିନ ଏ ରହିବ। ଚାଲନ୍ତୁ, ଯେତିକି ଦିନ ରହିବ, ଆମ ହାତରେ ତ କିଛି ନାହିଁ, ଆମେ ତ କିଛି କରିପାରିବୁନି। ତ ଦିନ ସହିତ ଆମକୁ ବି ଗଡ଼ିକି ଯିବା ପାଇଁ ପଡ଼ିବ। ମୌସମ ଯାହା ବି ହେଉନା କାହିଁକି, ମଣିଷମାନଙ୍କର ଦିନ ତ ଗୋଟେ ଗୋଟେ ଦିନ ଗଡ଼ି ଗଡ଼ି ଚାଲିଛି। ତ ଏ ଦିନକୁ ବି ଚାଲନ୍ତୁ, ଯେମିତି ଯାହା ହେଇପାରିବ ଏନ୍ଜୟ କରିବା ସହିତ ଦିନଟି, ପୂଜା ଦିନଟି ଯେହେତୁ ସେଲିବ୍ରେଟ୍ ତ କରିବା ପାଇଁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ମଣ୍ଡା ଭୋଗ କରିସାରିଛି। ଏଇଟା ରାତି ଟାଇମ୍। ମୁଁ ତ ଏବେ ପ୍ରସାଦ ଅଲରେଡ଼ି ଗ୍ରହଣ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି।